ପିଠା ହେଉଛି, ତ ସେଥିପାଇଁ ଆମର ସୂଜି ପିଠା ହେବ। ତ ହାଲକା ତେଲ ଦିଆହେଲା, ଦେଖିପାରୁଥିବେ। ତାପରେ ଟିକେ ଇଏ ହେଲା ପରେ ସୂଜି ଦିଆହେବ, ତାମାନେ ଭଜା ହେବ ସୁଜିଟାକୁ।
ସୂଜି ମଣ୍ଡା ହେବ।
ସୂଜି ମଣ୍ଡା
ବର୍ତ୍ତମାନ ଭଜା ହେଉଛି।
ଭଜା ହେବ। ବହୁତ ଡେରି ଭଜା ହେଲା ପରେ, ମାନେ କଲର୍ ଆଇଲା ପରେ, ଯେମିତିକି ଘାଣ୍ଟା ଯାଏ ସେଇ ସିଷ୍ଟମ୍ ହେବ। ତ ଏଟା ଟିକେ ଅଲଗା ଟିକେ ହେବ, ଏତେ ଭଜା ହେବନି, ଟିକେ କମ୍ ହେବ। ପାଣି ଦିଆହେବ। ଆମର ଚିନି ଦେଇତେ ସେ ଶୁଖିଲାରେ ସେଟା ଦିଆଯାଏ, ତ ଭୁଲି ଯାଇଥିନୁ, ସେଟା ଟିକେ ପରେ ଦିଆଯାଉଛି।
ଏଥି ଉଠିଦିଅ, ଦେଖି ଦେଖି ଥାଳିରେ କାଢ଼ିଦେବା।
ଟିକେ ପାଣି ଦରକାର ନା କି?
ଯେମିତିକି ନାଡ଼ୁ ପିଠା ତିଆରି ହୁଏନି, ସେଇ ପାଗ ହେବ ଏଟା ବି।
ଧର।
ତ ଆମର ଚୁଲିଟାକେ ଦେଖିପାରୁଥିବେ, ଚୁଲି ବି ମାନେ ଏଟା ଯେଡ଼କୁ ଚାହିଁଲେ ଏଇଟା ଭଲ ଲାଗିଲାନି, ଅଲଗା ଟିକେ ବହି ନେଇ ହେବ।
ଗ୍ୟାସ୍ ଚୁଲି।
ତାପରେ ହେଇ ଆସିଲା, ତାପରେ ଓହ୍ଲେଇ ଦିଆହବ। ତାପରେ ଥାଳିରେ ଟିକେ ପାକ କରାହବ, ତାପରେ ତିଆରି ହେବ। ହେଇଗଲା। ତାପରେ ଏଟା ମାନେ ଥଣ୍ଡା ହେବ ଟିକେ, ମାନେ ହାଲକା ଥଣ୍ଡା। ତାପରେ ଏଟାକେ ଟିକେ ହାଲକା ମାନେ ପାଣି ହାତରେ ଧରି ଧରି ପିଠା ବନାଣିଆ ହେବ, ଯେମିତିକି ଆରିସା ପିଠା ବନାଯାଏ। ତାପରେ ଏଇ ଯେ ଏଠି ନଡ଼ିଆ ଅଛି, ନଡ଼ିଆଟାକୁ ତିଆରି କରାଯିବ ପୁର, ମାନେ ଯେମିତିକି ଏଠି ମିକ୍ସ ହେବ ଗୁଡ଼ କି ଚିନି, ନଡ଼ିଆ କୋରା, ଚିନି ଆଉ ପାଣି ଏଇଟା ମିକ୍ସ ହେଇକି ଗରମ ହେଉଛି। ଚିନିଟା ମେଳେଇ ସାରିଲା ପରେ ଦିଆଯିବ ନଡ଼ିଆ କୋରା। ତାପରେ କିଛି ସମୟ ପାଗ ହେଲା ପରେ ଦେଖନ୍ତୁ କେମିତି ହେଇଛି।
ବର୍ତ୍ତମାନ ଚିନି ଫୁଟିଗଲାଣି।
ଚିନି ହେଇ ଆସିଲାଣି, ଶିରା ଭଳିଆ ଦେଖାଯାଉଛି। ତାପରେ ଏନା ପକେଇ ଦିଆହବ ଏଇଟା ନଡ଼ିଆ। ସୂଜି ମଣ୍ଡା
ଏରା ନକ ଦେଖି ଦେଖି ଭେଟରା ହେଇଯାଇଛି। ଇଏ ବଢିଆ ନାହିଁ କି
ଆଉ
ପୂର୍ବି।
ବର୍ତ୍ତମାନ ଗୋଲ କରାହେଇଛି। ତାପରେ ହାଲକା ଟିକେ ଇଏ କରାହେଇଛି,
ପିଠା ଖାଇନି ସେମାନକେ ଡାକି ଆନବା।
ତାପରେ ଏଠି ନଡ଼ିଆ କୋରା ପକେଇ ଦିଆଗଲା।
ଡାକି ଆନବା ସେମାନକେ ନାଇଁ।
ଆଉ ଥରେ ଦେଇକି ଗୋଲ କରିଦିଆହବ। ଏଇଟା ଯେ ତିଆରି ହେଇଛି, ଆଉ ଏମିତି ପାଗ ହବ। ବର୍ତ୍ତମାନ ହେଇଛି ତେଲ ଗରମ,
ଚାଲିଛି ଗରମ।
ତେଲ ଗରମ ହେଇ ଆସିଛି। ଏଇ ଯେ ବମ୍ବେ ଲଡୁ ଭଳିଆ ଛଡ଼ା ହଉଛି,
ଏଇ ଦେଖିପାରୁଥିବେ।
ଛଡ଼ା ହଉଛି। ତାପରେ ଥରେ ଥରେ ନାତେ ହବ, ନହେଲେ ଗୋଟେ ସାଇଡ଼୍ ଲାଗିଯିବ ଆଉ ଗୋଟେ ସାଇଡ଼୍ ହେଇଯିବ। ଏଇଟା କଲର୍ ହେଇ ଆସିଲାଣି।
ଦେଖିପାରୁଥିବେ, ପ୍ୟାନ୍ ରଙ୍ଗ ହେଇଛି।
ଏଇ ତ ରଙ୍ଗ ହେଇଛି, ଓହ୍ଲେଇ ଦିଆହବ। ତଳେ ଦେଖ, ତଳେ ଦେଖ।